ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ସୁଭଦ୍ରା ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ। ସୁଭଦ୍ରା ଯୋଜନାରେ ଜାରି ହେଲା ନୂତନ ଗାଇଡଲାଇନ। ଖାରଜ କରିଦିଆଯାଇଥିବା 2,67,000 ହିତାଧିକାରୀ ପୁନଃ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ଲିଷ୍ଟରେ। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ନାମକୁ କାଟି ଦିଆଯାଇଛି କିମ୍ବା ଆବେଦନକୁ ଖାରଜ କରି ଦିଆଯାଇଛି, ପୁନଃ ସେମାନଙ୍କର ନାଁକୁ ଯୋଡ଼ି ଦିଆଯିବ ସୁଭଦ୍ରା ଯୋଜନାରେ। ପ୍ରଭାତୀ ପରିଡ଼ା ୟାକୁ ନେଇ ଏବେ ଆଲୋଚନା ଜାରି ରଖିଛନ୍ତି ଏବଂ ନୂତନତ୍ୱ ବୈଠକ ମଧ୍ୟ ବସି ଚାଲିଛି। ଯେହେତୁ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିଲା ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଥିଲେ, ସେମାନଙ୍କୁ ଯେହେତୁ ଟଙ୍କା ମିଳିନାହିଁ ସୁଭଦ୍ରା ଯୋଜନାର ଟଙ୍କା, ତେବେ ପୁନଃ ସେମାନଙ୍କୁ ଆଉ ଥରେ ସେମାନଙ୍କର ସମସ୍ତ ନଥିପତ୍ରକୁ ଯାଞ୍ଚ କରି ଦିଆଯିବ ଏବଂ ନୂତନତ୍ୱ ଗାଇଡଲାଇନ ଜାରି କରାଯିବ, ଯାହାଦ୍ୱାରା କି ଯେଉଁମାନଙ୍କର ଆବେଦନ ଖାରଜ କରି ଦିଆଯାଇଛି, ସେମାନେ ପୁନଃ ଆବେଦନ କରିବେ ଏବଂ ସେମାନଙ୍କ ଆକାଉଣ୍ଟକୁ ପୁଣି ଥରେ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମ କିସ୍ତି ଟଙ୍କା ଯିବ। ତେବେ ଯେଉଁ ହିତାଧିକାରୀମାନଙ୍କର ଖାରଜ କରି ଦିଆଯାଇଛି ଆବେଦନ ପତ୍ର, ତେବେ ସେମାନଙ୍କୁ ନିଶ୍ଚିନ୍ତ କରାଇବା ପାଇଁ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ପୁନଃ ଆପଣଙ୍କ ପାଇଁ ନୂତନ ଗାଇଡଲାଇନ ଆସିବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ହିତାଧିକାରୀମାନେ ଚିନ୍ତିତ ରହିଛନ୍ତି, ଦୟାକରି ଚିନ୍ତା କରନ୍ତୁ ନାହିଁ। ଖୁବ୍ ଶୀଘ୍ର ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ରହିବେ। ଏବଂ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଆପଣଙ୍କ ପରିବାରରେ ଆପଣଙ୍କର ଧର୍ମପତ୍ନୀ ଯଦି କୌଣସି ପ୍ରକାର ସରକାରୀ ଚାକିରି କରିଛନ୍ତି ବା ଆଶାକର୍ମୀ ଅଟନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଏବେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତେବେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିଦିଆଯିବ। ଧନ୍ୟବାଦ, ନମସ୍କାର।